ଚେନ୍ନାଇରେ କାର୍ଯ୍ୟରତ ଅବସ୍ଥାରେ ଆଖି ବୁଜିଲେ କୋଷ୍ଟଗାର୍ଡ ଡିଜି ରାକେଶ ପାଲ। ହୃଦଘାତରେ ପ୍ରାଣହାନି ଆଶଙ୍କା। ଏହି ଜୁଲାଇ 19ରେ ପାଇଥିଲେ ଅତି ବିଶିଷ୍ଟ ସେବା ପଦକ। ରାକେଶଙ୍କ ବିୟୋଗରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭୁବନେଶ୍ୱର ପରେ କଟକରୁ 5ଟି ସିମ୍ବକ୍ସ ଜବତ ପରେ ଫିଟୁଛି ଗୁମର। ସୋସିଆଲ ମିଡିଆରେ କମିଶନର ପୋଲିସର ସୂଚନା। ଡିସେମ୍ବରରେ କଟକ ଆସିଥିଲା ବାଂଲା ମାଷ୍ଟର ମାଇଣ୍ଡ ଆସଦୁର। ଲୁଗା ବ୍ୟବସାୟ ଆଳରେ ରାଜୁ ନେଇଥିଲା ଘର, ଫୋନ୍ ପେରେ ଦେଉଥିଲା ଭଡ଼ା। ବିଳମ୍ବିତ ନ୍ୟାୟ ନା ଦୁର୍ବଳ ଆଇନ? ଦୁଷ୍କର୍ମୀଙ୍କୁ କାହିଁକି ଭୟଭୀତ କରିପାରୁନି ଦଣ୍ଡବିଧାନ? କୋଲକାତା ଲଜ୍ଜା ପରେ ଉଠିଲା ପ୍ରଶ୍ନ। ପୀଡ଼ିତାଙ୍କ ବାପା ମା କହିଲେ, ଭାଙ୍ଗିଗଲା ସବୁ ସ୍ୱପ୍ନ। ସେପଟେ ମାମଲାର ସ୍ୱତଃ ଶୁଣାଣି ପାଇଁ ସୁପ୍ରିମ ନିଷ୍ପତ୍ତି। ଗତକାଲି 10, ଆଜି 6। ରାଜ୍ୟରେ 2 ଦିନରେ 16 ଜୀବନ ନେଲାଣି ମୃତ୍ୟୁର ବଜ୍ର। ଚାଷ ଜମିରେ ଅଧିକାଂଶ ମୃତ୍ୟୁକୁ ନେଇ ଚିନ୍ତା। ମନ୍ତ୍ରୀ କହିଲେ, ବଜ୍ରପାତ ପ୍ରତିହତ କରିବା ପାଇଁ ଲଗାଯାଉଛି 19 ଲକ୍ଷ ତାଳ ଗଛ। ବିପଦରୁ କେମିତି ବର୍ତ୍ତିବେ, ଦେଖିବା ରିପୋର୍ଟ। ଡରେଇଲା ଡେଙ୍ଗୁ। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କର ପତ୍ନୀଙ୍କ ଡେଙ୍ଗୁରେ ପରଲୋକ ପରେ ବଢ଼ିଲା ଚିନ୍ତା। ସ୍ଥିତି ପାଇଁ ବିଏମ୍ସିକୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ଏକାମ୍ର ବିଧାୟକ। ମେୟର କହିଲେ, ଗତ ବର୍ଷଠୁ ନିୟନ୍ତ୍ରଣରେ ଅଛି ସ୍ଥିତି। 24 ବିପର୍ଯ୍ୟୟ ପରେ ଭୁଶୁଡ଼ିଛି ବିଜେଡିର ପଞ୍ଚାୟତ ଗଡ଼। ଶଙ୍ଖ ସମର୍ଥିତ ଲୋକପ୍ରତିନିଧିଙ୍କ ପଦ୍ମମୁହାଁ ସ୍ଥିତିରେ ବ୍ରେକ୍ ଦେବାକୁ ନବୀନ ନିବାସରେ ଘନ ଘନ ବୈଠକ। ଚିନ୍ତା ବଢ଼ାଉଛି ଯାଜପୁର ଏବଂ କେନ୍ଦୁଝର ସ୍ଥିତି। ବିଶେଷଜ୍ଞ କହିଲେ, ସଙ୍କଟ ଆହୁରି ବଢ଼ିବ। ବିଧାନସଭା ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତଙ୍କୁ ଲାଗିପାରେ ବଡ଼ ଝଟକା। ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶି ପାରନ୍ତି ବିଦ୍ରୋହ ମୁଡ୍ରେ ଥିବା ଚମ୍ପାଇ ସୋରେନ। ସୋସିଆଲ ମିଡିଆରେ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ଏବଂ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ଝଲସିବ ନୀଳ ଜହ୍ନ। ଆକାଶରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲୁ ମୁନ୍। ଭାରତୀୟ ସମୟ ରାତି 11ଟା 56ରେ ଦିଶିବ ବଡ଼ ଏବଂ ଉଜ୍ଜ୍ୱଳ ଚନ୍ଦ୍ର। 3 ଦିନ ପର୍ଯ୍ୟନ୍ତ ରହିବ ସୁପର ମୁନ୍।